ନମସ୍କାର ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଭିଡ଼ିଓ ଅପଲୋଡ଼ ପରେ ବହୁମାତ୍ରାରେ କମେଣ୍ଟ କରୁଛନ୍ତି କାଳିଆ ଯୋଜନା ଆବେଦନ କରିବାର ଶେଷ ତାରିଖ କେବେ ରହିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି କାଳିଆ ଯୋଜନା ଆବେଦନ କରିବାର ଶେଷ ତାରିଖ କେବେ ରହିଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଯେଉଁ ଗୋଟିଏ ନୂତନ ଯୋଜନା କରାଯାଇଛି, ଯାହାକି କାଳିଆ ଯୋଜନା। ଏହି କାଳିଆ ଯୋଜନା ବିଶେଷ କରି କୃଷକମାନଙ୍କର ବିକାଶ ପାଇଁ ଏବଂ କୃଷକମାନଙ୍କୁ ଋଣ ଯୋଗାଇ ଦେବା ପାଇଁ ଏହି ଯୋଜନାଟି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଆପଣ ଜାଣିବେ କିପରି ଏହି ଫର୍ମ ଆବେଦନ କରିବାର ଶେଷ ତାରିଖ କେବେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ www.kalia.co.in, ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଦୁଇଟି ନମ୍ବର ରହିଛି। ଗୋଟେ ହେଲ୍ପଲାଇନ୍ ନମ୍ବର ରହିଛି, ଉପଭୋକ୍ତାମାନଙ୍କୁ ବିଭିନ୍ନ ଏହି ଯୋଜନାର ଯୋଗାଇ ଦେବା ପାଇଁ ଏବଂ ଏହି ଯୋଜନା ବିଷୟରେ ଅବଗତ କରିବା ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ରହିଛି। ଦେଖନ୍ତୁ, 18005721122। ଏଇ ନମ୍ବରକୁ ଆପଣ ଫୋନ୍ କରି ବୁଝିପାରିବେ ଆପଣ ଏଇ ଯୋଜନା କ'ଣ ଏବଂ କିପରି ଯୋଜନାରେ ବିଭିନ୍ନ ଲାଭ ଉଠାଇ ପାରିବେ। ଏହାପରେ ଦେଖନ୍ତୁ, ଆଉ ଗୋଟେ ନମ୍ବର ରହିଛି, ଯାହାକି ଆପଣଙ୍କୁ ମେସେଜ୍, କାଳିଆର ମେସେଜ୍ ଆପଣଙ୍କୁ ପହଞ୍ଚିଯିବ। ଆପଣ ଯଦି ଏଇ 08061174222 ଏଇ ନମ୍ବରକୁ ଯଦି ଆପଣ କଲ୍ କରିବେ, ଆପଣଙ୍କୁ ଗୋଟେ ମେସେଜ୍ ଚାଲି ଆସିବ ଏବଂ ସେ ମେସେଜରେ ଦେଖିବେ ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ଥିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନାରେ ଫର୍ମ ଆବେଦନ କରିବାର ଶେଷ ତାରିଖ ହେଉଛି 10 ଜାନୁଆରୀ 2018। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଲିମିଟେଡ଼୍ ସମୟ ଅଛି, ମାତ୍ର 4 ଦିନ ସମୟ ଅଛି। ଆପଣ ଏଇ 4 ଦିନ ଭିତରେ କାଳିଆ ଯୋଜନାରେ ନିଜର ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ ଏବଂ ଯଦି ବାଦ ଦେବା ପାଇଁ ଚାହୁଁଛନ୍ତି, ଆପଣ ନାଲି କଲର୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ବାଦ ଦେଇଦିଅନ୍ତୁ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଲିମିଟେଡ଼୍ ସମୟ ଅଛି, ଜାନୁଆରୀ 10 ତାରିଖ ଲାଷ୍ଟ ଡେଟ୍, ଆପଣ ତା ପୂର୍ବରୁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କର ଆଉ କିଛି ଜାଣିବାର ଅଛି, କମେଣ୍ଟ ବକ୍ସରେ କିଛି ଲେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।